ରାଜନୀତି କାହା ପାଇଁ ବରଦାନ ତ ଆଉ କାହା ପାଇଁ ସର୍ବସ୍ୱ ହରାଇବାର ରାସ୍ତା। ରାଜନୀତି କରି ଜନସେବା କରିବାର ନିଶା ଆଜି ତଳି ତଳାନ୍ତ କରିଦେଇଛି। ପରିବାର ସହ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ବି ନାହିଁ। ରାଜନୀତିରେ ହାର ମାନି ଜୀବନ ଯୁଦ୍ଧରେ ଆଗେଇ ଚାଲିଛନ୍ତି ମଙ୍ଗୁଳି ନାୟକ। 1995 ମସିହାର ବିଧାୟକ ପ୍ରାର୍ଥୀ ହୋଇଥିଲେ କଟକ ବଡ଼ମ୍ବା ବିଧାରପୁର ଗାଁର ମଙ୍ଗୁଳି ନାୟକ। ସେ ସମୟରେ ନିଜର ସଂଗଠନ ଗଢ଼ି ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ତତ୍କାଳୀନ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ସମୟରେ ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅନୁଗତ ହୋଇ ନିର୍ବାଚନକୁ ଓହ୍ଲାଇଥିଲେ। ଆଉ 9ଟି ପଞ୍ଚାୟତରେ ମଙ୍ଗୁଳିଙ୍କର ପ୍ରବଳ ସମର୍ଥନ ରହିଥିଲା। ହେଲେ ଦଳ ଟିକେଟ ନ ଦେବାରୁ ସେ ସ୍ୱାଧୀନ ଭାବରେ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଥିଲେ। ନିର୍ବାଚନରେ ଖୁବ୍ କମ୍ ଭୋଟରେ ପରାଜିତ ହୋଇ 2004 ପରେ ସେ ସମ୍ପୂର୍ଣ୍ଣ ରାଜନୀତିରୁ ଅବ୍ୟାହତି ନେଲେ। ସେବେଠାରୁ ସେ ନିଜ ଗାଁ ରାସ୍ତାକଡ଼ରେ ଏହି ବରା ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ତାଙ୍କୁ ପଚାରିଲେ କୁହନ୍ତି, ରାଜନୀତିରୁ ସେ କିଛି ପାଇନାହାନ୍ତି, ଯାହା ଥିଲା ସେ ସମୟରେ ସେ ସବୁ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଛନ୍ତି। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖରେ ଘର ଖଣ୍ଡେ ନାହିଁ। ଆଜବେଷ୍ଟସ୍ ଛାତ ତଳେ ସେ, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ରହୁଛନ୍ତି। ରାଜନୀତି ତାଙ୍କୁ ଏପରି ସ୍ଥାନରେ ପହଞ୍ଚାଇଥିଲା ଯେ ବାଧ୍ୟ ହୋଇ ଜଳଖିଆ ଦୋକାନ ଖୋଲି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବାକୁ ସେ ବାଧ୍ୟ ହେଲେ।
ଯେହେତୁ ମଙ୍ଗୁଳି ସାହୁ ଜଣେ ଉଚ୍ଚାକାଂକ୍ଷୀ, ସେ 95 ମସିହାରେ ବିଧାୟକ ପ୍ରାର୍ଥୀ ବୋଲି ମନ ବଳାଇଥିଲା। ତେଣୁ ଦଳ ଭିତରେ ତାର ସେତେ ପତିଆର ନଥିବାରୁ ବା ପଇସା ପତ୍ର ନଥିବାରୁ ସେ ଦଳୀୟ ପ୍ରାର୍ଥୀ ହେବାରୁ ବଞ୍ଚିତ ହୋଇଥିଲା। ତେଣୁ ରାଜା ସ୍ୱାଇଁ ଦଳୀୟ ପ୍ରାର୍ଥୀ ହେଇଗଲେ ଏବଂ କଂଗ୍ରେସ ମଧ୍ୟ ଜାତୀୟ ଦଳ ହିସାବରେ ବିଭୂତି ମିଶ୍ର ପ୍ରାର୍ଥୀ ହେଇଥିଲେ। ଇଏ ସ୍ୱାଧୀନ ଭାବେ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ଆଉ ସେ ଲୋକ ସମ୍ପର୍କକୁ ଆଧାର କରିକି ନିର୍ବାଚନ ଲଢ଼ିଥିଲେ। ଲଢ଼ିଲେ ମଧ୍ୟ 5-6 ହଜାର ଭୋଟ ପାଇକି ପରାଜିତ ହୋଇଥିଲେ। ଆଉ ମଙ୍ଗୁଳି ସାହୁ ଯେତେବେଳେ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଲଢ଼ିଲେ, ତେଣୁ ସେ ଦଳରୁ ଅଲୋଡ଼ା ହେଇଗଲେ ଏବଂ ପରିବାର ପୋଷଣ କରିବା ପାଇଁ କିଛି ବାଟ ନଥିଲା। ସେ ଗୋଟିଏ ଜଳଖିଆ ଦୋକାନ ଦେଇକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ
ସେ ବର୍ତ୍ତମାନ କିଛି କରିପାରିଲାନି। ଯଦି କିଛି ନ କରିପାରିଲା, ସରକାର ସେଇ ଦୃଷ୍ଟିରୁ 1995 ମସିହାରୁ ତା ପାଖକୁ ଗଲେନି କି ତା କଥା ବୁଝିଲେନି। ସିଏ ସେତେବେଳେ ଯେଉଁ ବରା ଛାଣିକି ମଣିଷ ହେଇକି ଚଳୁଥିଲା, ତା ଛୁଆ ପିଲା ଚଳୁଥିଲା, ଆଜି ବି ସେଇ ବରା ଛାଣିକି ମଣିଷ ହେଇକି ଚଳୁଛି। ଏ 24 ବର୍ଷର ସରକାର ନୀତିକାନ୍ତି ଏଇଆ, ଆଉ କ'ଣ? ଯାହା ପାଖରେ ଲୋକ ନଥିବ ସିଏ ବାଟକୁ କାହିଁ ଯିବ? ତା ପାଖରେ ସମର୍ଥନ ଥିଲା, ଲୋକ ଥିଲେ, ଅବଶ୍ୟ ବେଶୀ ନଥିଲେ, କିଛି ତ ଥିଲେ, ଲୋକଙ୍କର ସମର୍ଥନ ଥିଲା। ଆଉ ବର୍ତ୍ତମାନ ସେ ବରା ଛାଣିକି ସେଇ ବରା ପାଖରେ ବସିଛି, ତେଲ ଚୁଲି ପାଖରେ ବସିଛି, ଆଉ କ'ଣ କରିବ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ରାଜନୀତି ବଡ଼ ଅଜବ ଖେଳ। ରାଜନୀତି କାହାକୁ ରାଜା ବନାଇ ଦିଏ, କାହାକୁ ସର୍ବସ୍ୱାନ୍ତ କରିଦିଏ। ଏବଂ ଇଏ ମଙ୍ଗୁଳି ସାହୁଙ୍କ କାହାଣୀ ଆମେ ଶୁଣୁଥିଲୁ, ତ କେମିତି ରହିଛି ତାଙ୍କର ସଂଘର୍ଷର କାହାଣୀ? ସେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି? ସର୍ବେଶ୍ୱର।
ନିଶ୍ଚିତ ସୁପ୍ରିୟା, ଯଦି କହିବା ବଡ଼ମ୍ବା ଅଞ୍ଚଳରେ, ବଡ଼ମ୍ବାର ଯେ 9 ପଞ୍ଚାୟତ ରହିଛି, 9 ପଞ୍ଚାୟତରେ ମଙ୍ଗୁଳି ସାହୁଙ୍କର ରହିଛି ବହୁତ ବଡ଼ ଦବଦବା। ତେବେ ରାଜନୀତିରେ ସେ ବହୁତ ପୁରୁଖା ନେତା। ତେବେ ଏବେ ଆମେ ଦେଖାଉଛୁ ପୁରା ଚିତ୍ର, ସେ କେମିତି ରାସ୍ତା କଡ଼ରେ ସେ ବରା ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟା ହେଲେ ତାଙ୍କ ରାସ୍ତା କଡ଼ ଦୋକାନରେ ଲାଗେ ପ୍ରବଳ ଗହଳି। ଲୋକମାନଙ୍କ ସହିତ ତାଙ୍କର ରହିଛି ବହୁତ ବଡ଼ ସମ୍ପର୍କ। ପ୍ରତିଦିନ ଏଠି ଏଇ ବରା ଦୋକାନରେ ଚାଲେ ରାଜନୈତିକ ଚର୍ଚ୍ଚା। ତେବେ ଆମ ପାଖରେ ଅଛନ୍ତି ନିଜେ ମଙ୍ଗୁଳି ସାହୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆପଣ ପୂର୍ବରୁ ପ୍ରାର୍ଥୀ ହୋଇଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ, ବିଜୁ ବାବୁଙ୍କ ଅମଳରେ ଆପଣ ନେତା, କଣ କହିବେ ପୁରା ଘଟଣା?
ଆଜ୍ଞା, ବିଜୁବାବୁଙ୍କର ସହିତ ଆମର ମୋର ବହୁତ ସମ୍ପର୍କ ଥିଲା, ଭଲ ସମ୍ପର୍କ। ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ତାଙ୍କର ନୀତି ଆଦର୍ଶ ବହୁତ ଭଲ। ସେଇ ନୀତି ଆଦର୍ଶକୁ ନେଇକି ତାଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ନବୀନ ପଟ୍ଟନାୟକକୁ ଲୋକଙ୍କର ଆଶୀର୍ବାଦ ଥିଲା, ତେଣୁ ନିର୍ବାଚିତ କରିଥିଲେ, ସମସ୍ତେ ଭୋଟ ଦେଇଥିଲେ। ଏ ତାଙ୍କ ଲୋକଙ୍କର ଆଶା ଥିଲା, 4.5 କୋଟି ଓଡ଼ିଆଙ୍କର ଆଶା ଥିଲା ଯେ ବିଜୁବାବୁଙ୍କର ଆଦର୍ଶରେ, ନୀତି ଆଦର୍ଶକୁ ନେଇକି ତାଙ୍କ ପୁତ୍ର ନିଶ୍ଚିତ ଲୋକଙ୍କର ସେବା କରିବେ, ଲୋକଙ୍କ ଗରିବ ନିରୀହ ଲୋକଙ୍କ କଥା ବୁଝିବେ। ତେଣୁ ସେଇ ଆଶାକୁ, ଆଶା ଭରସାକୁ ନେଇକି ଲୋକ ଦେଇଥିଲେ ନବୀନ ବାବୁଙ୍କୁ ଭୋଟ। ଆଜି ତ ଯାହା ନବୀନ ବାବୁ କହିଲେ ଯେ ମୁଁ ମୋ ଓଡ଼ିଶା ନବୀନ ଓଡ଼ିଶା, ଆପଣ ଦେଖିଥିବେ ପ୍ରତ୍ୟେକ ଟିଭି ଚ୍ୟାନେଲରେ, ପ୍ରତ୍ୟେକ ବାନର ପୋଷ୍ଟରରେ ମୋ ଓଡ଼ିଶା ନବୀନ ଓଡ଼ିଶା, ଜଗନ୍ନାଥ ଓଡ଼ିଶା ବୋଲି ନାଁ ନାହିଁ। ଜଗନ୍ନାଥଙ୍କ ଠାରୁ ନବୀନ ବାବୁ ବଡ଼ ବି ହେଇଛନ୍ତି। ସିଏ ନିଜକୁ ନିଜେ ଚିନ୍ତା କରିବା କଥା, ଭଗବାନଙ୍କ ଠାରୁ ବଡ଼ କେହି ନାହାନ୍ତି। କିନ୍ତୁ ଗର୍ବ ଭିତରେ କହିଲେ ଯେ ନବୀନ ବାବୁ ମୋ ଓଡ଼ିଶା ନବୀନ ଓଡ଼ିଶା। ହଉ, ଠିକ୍ ଅଛି, ନବୀନ ଓଡ଼ିଶା ମୋ ଓଡ଼ିଶା ଯୋଉ କହିଲେ, 4.5 କୋଟି ଓଡ଼ିଆ ମୋ ପରିବାର, ପରିବାର ବୋଲେ ଗୋଟେ ଘର, ଓଡ଼ିଶା ହେଉଛି ଗୋଟେ ଘର, ସେ ପରିବାରର ମୁଖ୍ୟ ହେଉଛନ୍ତି ନବୀନ ବାବୁ।
ସେ ପରିବାରରେ ନବୀନ ବାବୁଙ୍କର ଦାୟିତ୍ୱ ଛୋଟା ଅଛନ୍ତି, କେମ୍ପା କଣା କୁଜା ଦୁଃଖୀ ରଙ୍ଗୀ ଦରିଦ୍ର ସମସ୍ତେ ଅଛନ୍ତି। ସମସ୍ତଙ୍କ ଦୁଃଖ ବୁଝିବା ପାଇଁ ନବୀନ ବାବୁ ପରିବାରର ମୁଖ୍ୟ ହିସାବରେ ଦାୟିତ୍ୱ ଗ୍ରହଣ କରିବା କଥା। କିନ୍ତୁ ସେ ତା ପରିବର୍ତ୍ତେ ଏଇ ଯେଉଁ ପ୍ରକାର ହେଇଛି, ଅନେକ ଗରିବ ଲୋକ ଅଛନ୍ତି, ଯିଏ ଖାଇ ଚାଲିଛି ଖାଇ ଚାଲିଛି, ଯେଉଁମାନେ ଧନୀ ପ୍ରଭାବଶାଳୀ ବ୍ୟକ୍ତି ସେଇମାନେ କେବଳ ଉପକୃତ ହେଇଛନ୍ତି, କିନ୍ତୁ ଛୋଟା କେମ୍ପା ଗରିବ ନିରୀହ ଯେଉଁମାନେ ଅଛନ୍ତି ସେମାନଙ୍କୁ ନବୀନ ବାବୁ ଦେଖିଲେନି, ଚାହିଁଲେନି, ସେମାନଙ୍କ କଥା ବୁଝିଲେନି।
ସର୍ବେଶ୍ୱର, ଟିକେ ପଚାରନ୍ତୁ ଯେ କଣ ଅବହେଳା ତାଙ୍କ ପ୍ରତି କରାଯାଇଛି ଏବଂ ସରକାରୀ ସୁବିଧା ସହାୟତା ସେ କିଛି ପାଇଛନ୍ତି ନା ନାହିଁ?
ମୋ ଓଡ଼ିଶା ନବୀନ ଓଡ଼ିଶା।
କଣ ଆପଣଙ୍କ ପ୍ରତି କଣ ଅବହେଳା କରାଯାଇଛି ବିଜୁ ଜନତା ଦଳରେ? କାହିଁକି କଣ ଆପଣଙ୍କ ପ୍ରତି ଅବହେଳା କରାଯାଇଛି? ଆପଣ କାହିଁକି କ୍ଷୁବ୍ଧ ହେଇକି ସ୍ୱାଧୀନ ପ୍ରାର୍ଥୀ ହେଲେ? ଆପଣଙ୍କ ଏବେ କେମିତି ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି?
ସାର୍ ଦେଖନ୍ତୁ, ବିଜୁ ବାବୁଙ୍କ ସହିତ ସମ୍ପର୍କ ମୋର ଭଲ ଥିଲା। ସିଏ ସେତେବେଳେ ଆସନ୍ତି, ଯେତେବେଳେ ତାଙ୍କର ପ୍ରୋଗ୍ରାମ ହୁଏ ଏପଟେ ବଡ଼ମା ନରସିଂହପୁରକୁ, ସେତେବେଳେ କର୍ମୀ ନଥାନ୍ତି, ବିଶେଷ କର୍ମୀ ନଥାନ୍ତି, ବା ଆଠଗଡ଼ଠୁ ନରସିଂହପୁର ଭିତରେ 12 14 ଜଣ 15 ଜଣ ଭିତରେ ଆମେ ଥାଉ। ତେଣୁ ଆମେ ଏଠି ତାଙ୍କୁ ସମ୍ମାନ ଦେଇକି ତାଙ୍କ ସାଥିରେ ସହଯୋଗ କରିକି ତାଙ୍କୁ ଫୁଲ ତୋଡ଼ା ଗେଟ୍ ଫେଟ୍ କରିକି ସମ୍ବର୍ଦ୍ଧନା କରିକି ତାଙ୍କ ବାଟରେ ସେ ଯାଉ। ବିଜୁବାବୁଙ୍କ ଦେହାନ୍ତ ପରେ, ବିଜୁବାବୁଙ୍କର ଦେହାନ୍ତ ପରେ ରାଜା ବାବୁ ଆସିଲେ, ଶ୍ରୀକାନ୍ତ ଜେନା ଆସିଲେ। ସେ ସମୟରେ ରାଜା ବାବୁଙ୍କୁ ମଧ୍ୟ ମୁଁ ଜାଣିନଥିଲି ଭଲରେ, ଶ୍ରୀକାନ୍ତ ବାବୁଙ୍କୁ ଜାଣିଥିଲି। ସେଇ ସମୟରେ ରାଜା ବାବୁକୁ ରାଜା ଗୁଣ୍ଡା ବୋଲି ଲୋକ କହୁଥିଲେ। ସେ ଯାହା ହଉ, ରାଜାବାବୁଙ୍କ ସହିତ ମୋର ସମ୍ପର୍କ ମଧ୍ୟ ହେଲା। ଯେହେତୁ ମୁଁ ଜନତା ଦଳର ଲୋକ, ଏଠି ପୁରୁଣା ଲୋକ, ଲିଡର କେହି ଆଉ ନାଁ ନଥିଲା କାହାର, ମୋତେ ଆସି ଯୋଗାଯୋଗ କଲେ ରାଜାବାବୁ। ତାଙ୍କ ସହିତ ମୁଁ ସାମିଲ ହେଲି, ତାଙ୍କ ପାଇଁ ପ୍ରଚାର କଲି। ସିଏ ଅନେକ ଥର ମୁଁ ରାଜାବାବୁଙ୍କୁ କହିଛି ଯେ ଆଜ୍ଞା ଦେଖନ୍ତୁ, ମୋର ପରିସ୍ଥିତି ହେଉଛି ଏଇଆ, ମୋତେ କେଉଁଠି ଗୋଟେ କର୍ମ ନିଯୁକ୍ତି ନିହାତି ଦରକାର। ମୁଁ ବିବାହ ହେଇନଥିଲି, ବିବାହ ହେଇଗଲି 2000 ମେ ମାସରେ ମୋର ବିବାହ ରହିଥିଲା। ଯେତେ ପ୍ରକାର କହିଲି ବିଲକୁଲ ଶୁଣିଲେନି, କୌଣସି ପ୍ରକାର ସାହାଯ୍ୟ ସହଯୋଗ କଲେନି। ସେଇଥିପାଇଁ ମୁଁ ତାଙ୍କ ବିରୋଧରେ ତାଙ୍କ ଏଗନେଷ୍ଟରେ ନମିନେସନ କଲି। ସେତେବେଳେ ନମିନେସନ କଲା ପରେ ଅର୍ଥ ଅଭାବ, ଟଙ୍କା କେଉଁଠୁ ଆଣିବି, ସେମାନେ ଟଙ୍କାବାଲା ଲୋକ। ଯାହା ହଉ ଅଳ୍ପ କିଛି ଭୋଟରେ ମୁଁ ହାରିଗଲି। ଅର୍ଥ ନଥିଲା, ତାଙ୍କ ସହିତ ଟକ୍କର ଦେଲା ଭଳିଆ ମୋର ସମ୍ଭବ ମଧ୍ୟ ନଥିଲା। ସେବେଠାରୁ ଅସନ୍ତୁଷ୍ଟ ହେଲେ। ଏପଟେ ଯେଉଁ 9 ପଞ୍ଚାୟତ ରହିଥିଲା ଆମର, ଦେବୀ ବାବୁଙ୍କୁ ବଡ଼ମା ସାଥିରେ ସାମିଲ ହେଇଗଲା। ଦେବୀ ବାବୁ ତାର ଦାୟିତ୍ୱ ନେଲେ। ଦେବୀ ବାବୁ ଯେଉଁମାନେ ଥିଲେ କଂଗ୍ରେସର, ଯେଉଁମାନେ ଆଜି ଅଛନ୍ତି, ସେମାନେ କେହି ଗୋଟିଏ ଆଜ୍ଞା ନାହାନ୍ତି ଜନତା ଦଳ ବାଲା। ପଚାରନ୍ତି, ପଚାରିବାକୁ ଯିବେ, କେହି ନାହାନ୍ତି ଜନତା ଦଳ ବାଲା, ସମସ୍ତେ କଂଗ୍ରେସ ବାଲା, ବିରୋଧୀ ବାଲା ସମସ୍ତେ, ଯେଉଁମାନଙ୍କ ସହିତ କି ଆମର ଟକ୍କର ଚାଲିଥିଲା। ଆଜି ସେଇମାନଙ୍କୁ ଧରିକି ଦେବୀ ବାବୁ ନିର୍ବାଚନ ଲଢୁଛନ୍ତି, ତାଙ୍କରି ରାଜନୈତିକ ଫାଇଦା ସେମାନେ ହାସଲ କରୁଛନ୍ତି। ଦେଖନ୍ତୁ, ଦେବୀ ବାବୁ କହିବେ କି କେହି ଅଛନ୍ତି ଜନତା ଦଳର ଲୋକ ତାଙ୍କ ପାଖରେ? ସେଇ ଅସନ୍ତୁଷ୍ଟକୁ ନେଇ
ଯେ ଦେଖନ୍ତୁ, ଯଦି ରହିବା ମଙ୍ଗୁଳି ସାହୁ, ଯିଏକି ପ୍ରତିଦିନ ଏମିତି ବରା ବିକ୍ରି କରି ପ୍ରତିଦିନ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କହିବାକୁ ଗଲେ ତାଙ୍କ ପାଖରେ ଘର ଖଣ୍ଡିଏ ମଧ୍ୟ ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଝିଅ ନିଜର ଟେଲରିଂ କରି ପ୍ରତିପୋଷଣ, ନିଜ ପରିବାର ପ୍ରତିପୋଷଣ କରୁଥିବା, ନିଜ ପୁଅ ମଧ୍ୟ ଏ ଦୋକାନରେ ରହି ନିଜର ପରିବାରକୁ ଗୁଜୁରାଣ ମେଣ୍ଟାଉଛନ୍ତି।
କିନ୍ତୁ ମଙ୍ଗୁଳିଙ୍କ କଥାରୁ ଏଭଳି ଲାଗୁଛି ସର୍ବେଶ୍ୱର ଯେ ଯେହେତୁ ତାଙ୍କ ପାଖରେ ଟଙ୍କା ନଥିଲା ବା ସେ ଧନଶାଳୀ ନଥିଲେ, ଦୃଢ ସଂଗଠକ ହେବା ସତ୍ତ୍ୱେ ବି ସେ ରାଜନୀତିରେ ଆଗକୁ ଯାଇପାରିଲେ ନାହିଁ।
ତେବେ ରାଜନୀତିରେ ନିଶ୍ଚିତ ଭାବେ ଯେ ତାଙ୍କ ପାଖରେ ଧନ ବଳ ନଥିଲା, ସେତେବେଳେ ମାତ୍ର ସେ 30,000 ଟଙ୍କାରେ ନିଜର ରାଜନୈତିକ କ୍ୟାରିୟରକୁ ଆରମ୍ଭ କରିଥିଲେ। ଯେହେତୁ ସେ ଗରିବ ପରିବାରରୁ ଆସିଥିଲେ, 9ଟି ପଞ୍ଚାୟତ ତାଙ୍କର ବହୁତ ବଡ଼ ଦବଦବା ଥିଲା। ପାଖାପାଖି ଏବେ ବି ତାଙ୍କ ପାଖରେ ହଜାର ହଜାର ସମର୍ଥକ ଅଛନ୍ତି ଏବଂ କର୍ମୀ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଅର୍ଥ ଅଭାବ କାରଣରୁ ଆଜି ସେ ରାଜନୀତିରୁ ଅବ୍ୟାହତ ନେଇଛନ୍ତି। 2004 ମସିହାରେ ସେ ରାଜନୀତିର ସମ୍ପୂର୍ଣ୍ଣ ଦୂରରେ ରହି ନିଜର ପରିବାର ପାଇଁ ଗୋଟିଏ ଛୋଟିଆ ଜଳଖିଆ ଦୋକାନ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ସୁପ୍ରିୟା,
ମଙ୍ଗୁଳିଙ୍କୁ କୌଣସି ପ୍ରକାରର ସରକାରୀ ସହାୟତା ସହଯୋଗ ଏଭଳି ମିଳିଛି ନା ନାହିଁ? କାହିଁକିନା ସେ କହୁଛନ୍ତି ଯେ ବାରମ୍ବାର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ସେ ଗୁହାରି କରିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣି ନାହାନ୍ତି, ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନାହିଁ। ତ ଏ ବାବଦରେ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି, କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି?
ଏ ନେଇ ଆମେ ପୂର୍ବରୁ ମଧ୍ୟ ସରପଞ୍ଚ ଏବଂ ସ୍ଥାନୀୟ ଯେ ବିଡିଓ ଅଛନ୍ତି, ବଡ଼ମା ବିଡିଓ, ତାଙ୍କୁ ମଧ୍ୟ ପଚାରିଥିଲୁ। କିନ୍ତୁ ସେ କହିଥିଲେ ଯେ ୟାଙ୍କର ଯେହେତୁ ଏ ବର୍ଷ ନୂଆ ନାହିଁ, ଆଉ ଗତ ବର୍ଷ ଯେଉଁ ନୂଆ ଲିଷ୍ଟ ଆସିବ ସେଇ ଲିଷ୍ଟରେ ତାଙ୍କୁ ଘର ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଦୀର୍ଘ ବର୍ଷ ହେଲା ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନାହିଁ।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଆମ ସହିତ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଏବଂ ଆଲୋଚନା କରୁଥିଲେ ମଙ୍ଗୁଳି ନାୟକଙ୍କ ସହିତ, ଯିଏକି ଦିନେ 1995 ମସିହାରେ ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ଏବଂ ସିଏ ଦାବିଦାର ମଧ୍ୟ ରହିଥିଲେ ସେଠାରୁ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ସେଠାରୁ ତାଙ୍କ ଟିକେଟ କାଟି ଦିଆଗଲା। ଯେହେତୁ ତାଙ୍କ ପାଖରେ ଧନ ନଥିଲା, ସେ ଅଭିଯୋଗ କରୁଛନ୍ତି, ସେଥିପାଇଁ ସେ ରାଜନୀତିରେ ଆଗକୁ ଯାଇପାରିଲେ ନାହିଁ ଏବଂ ଏବେ ସର୍ବସ୍ୱାନ୍ତ ହୋଇ ବସିଛନ୍ତି ଏବଂ ବରା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।